ହ୍ୟାଲୋ ଦୋସ୍ତ, ମୁଁ ଜୟଦେବ ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ମେଟ୍ରିକ୍ ଏକ୍ଜାମ୍ ପାଇଁ ଚିନ୍ତା କରୁଛନ୍ତି କି? ଆସନ୍ତୁ ଜାଣିବା ତା ବିଷୟରେ କିଛି ମୁଖ୍ୟ ପଏଣ୍ଟ, କେମିତି ଏକ୍ଜାମ୍ରେ ଲେଖିବା, କେମିତି କ'ଣ ପଢ଼ିବା, ଆସନ୍ତୁ ଜାଣିବା। ML Odia ପାଇଁ ନିଜକୁ କେମିତି ପ୍ରସ୍ତୁତ କରିବା ଓ କ'ଣ ସବୁ ପଢ଼ିବା ଓ କମ୍ ସମୟରେ କେମିତି ଅଧିକ ପଢ଼ିପାରିବା, ଆସନ୍ତୁ ମୁଖ୍ୟ ପଏଣ୍ଟ ଗୁଡ଼ାକ ଜାଣିଦେବା। ପ୍ରଥମ ପଏଣ୍ଟ, ପାଠର ନାମ ଓ କବିଙ୍କର ନାମ ଜାଣିବା ଅତ୍ୟନ୍ତ ଆବଶ୍ୟକ ଅଟେ, ଯାହାକି ମୋଷ୍ଟ ଇମ୍ପୋର୍ଟାଣ୍ଟ ଅଟେ। କାରଣ କବିଙ୍କର ନାଁ ମଧ୍ୟ ପଡ଼ିଥାଏ, ଲେଖକଙ୍କର ନାଁ ପଡ଼ିଥାଏ। ପଏଣ୍ଟ ନମ୍ବର 2, କବିତାର ବା ପାଠର ଭାବାର୍ଥ ଜାଣିଥିବା ଦରକାର, ଯାହାଦ୍ୱାରା ସରଳାର୍ଥ ସହଜରେ ଲେଖିପାରିବେ। ଭାବାର୍ଥ ଆମେ ଜାଣିଲେ ହିଁ ସରଳାର୍ଥ ଲେଖିପାରିବା। ଯେକୌଣସି ପାଠର ବା କବିତାର ଭାବାର୍ଥ ଆମକୁ ଜଣାଥିବା ଦରକାର। ପଏଣ୍ଟ ନମ୍ବର 3, ପଦ୍ୟ ବା ଗଦ୍ୟଟି କବିଙ୍କର ବା ଲେଖକଙ୍କର କେଉଁ କୃତିରୁ ସଂଗୃହୀତ ତାହା ବି ଜାଣିବାର ଅଛି। ଯେକୌଣସି ପଦ୍ୟ ବା ଗଦ୍ୟ ହେଉ, ସେ ଗଦ୍ୟଟି କବିଙ୍କର କେଉଁ କୃତିରୁ ଆନିତ, ସଂଗୃହୀତ, ସେଇଗୁଡ଼ାକ ମଧ୍ୟ ଜାଣିବା ଆମ ପାଇଁ ଅତ୍ୟନ୍ତ ଆବଶ୍ୟକ। ସେଇଟା ମଧ୍ୟ ସର୍ଟ କ୍ୱେଶ୍ଚନରେ ମଧ୍ୟ ପଡ଼ିଥାଏ। ଆଉ ସେ ତିନିଟା ପଏଣ୍ଟକୁ ଆଧାର କରି ଆମେ ସରଳାର୍ଥ ଭଲ ଭାବରେ ଲେଖିପାରିବା। ସେ ତିନିଟା ମୁଖ୍ୟ ପଏଣ୍ଟ ଅଟେ। ତେଣୁକରି ସମସ୍ତେ ପାଠର ନାଁ, କବିଙ୍କର ନାଁ ଓ କବିତାର ଭାବାର୍ଥ ଆମକୁ ଜାଣିବାର ଅଛି। ଚେଷ୍ଟା କରିବେ କମ୍ ସମୟରେ ଜାଣିବା ପାଇଁ। ପଏଣ୍ଟ ନମ୍ବର 4, ସାଧାରଣ ଅଶୁଦ୍ଧି, ଯାହାକି ମୋଷ୍ଟ ଇମ୍ପୋର୍ଟାଣ୍ଟ ଚାପ୍ଟର ଅଟେ। ଗତ ବର୍ଷର ମେଟ୍ରିକ୍ ଏକ୍ଜାମ୍ ବା ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ପେପରରେ ଅଧିକ ପରିମାଣରେ ସାଧାରଣ ଅଶୁଦ୍ଧି ପଡ଼ୁଛି, ଯେଉଁଟାକି ସନ୍ଧିଗତ, ସମାସଗତ, କୃଦନ୍ତ। ତେଣୁକରି ଧ୍ୟାନ ଦେବେ ଏଇ ଚାପ୍ଟରକୁ ଅଧିକରୁ ଅଧିକ ଅଭ୍ୟାସ କରିବା ପାଇଁ। ଯେତେବେଳେ ବି ଖାତାରେ ଲେଖୁଛନ୍ତି, ଶୁଦ୍ଧ ଶବ୍ଦ ଗୁଡ଼ିକୁ ଅଧିକ ପରିମାଣରେ ଲେଖିବେ, ଅଧିକ ଅଭ୍ୟାସ କରିବେ, ଚେଷ୍ଟା କରିବେ ଶୁଦ୍ଧ ଶବ୍ଦ ଲେଖିବା ପାଇଁ। ଶୁଦ୍ଧ ଶବ୍ଦ ଲେଖିବା ଦ୍ୱାରା ମନରେ ସେ ଛବି ଗୁଡ଼ାକ ଆଙ୍କି ହେଇଯାଏ, ଯାହାଦ୍ୱାରା ଏକ୍ଜାମ୍ରେ ପଢ଼ିଲେ ଜାଣିପାରିବେ। ପଏଣ୍ଟ ନମ୍ବର 5, ଛନ୍ଦ ଓ ଅଳଙ୍କାର ମଧ୍ୟ ଇମ୍ପୋର୍ଟାଣ୍ଟ ଅଟେ, ଯେଉଁଥିରେ କି ଅଧିକ ପ୍ରଶ୍ନ ଆସିଥାଏ। ଗତ ବର୍ଷର ଏକ୍ଜାମ୍ ପେପର ମାନଙ୍କରେ ଛନ୍ଦ ଓ ଅଳଙ୍କାର ପ୍ରଶ୍ନ ଅଧିକ ଆସିଛି। ତେଣୁ ଚେଷ୍ଟା କରିବେ 2-3 ଦିନ ଥିବ ଏକ୍ଜାମ୍, ତା ପୂର୍ବରୁ ନିଜକୁ ପ୍ରସ୍ତୁତ କରିବେ ବା ବ୍ୟାକରଣ ଅଧିକ ପରିମାଣରେ ଅଭ୍ୟାସ କରିବେ, ଯାହାଦ୍ୱାରା ପାଖେ ପାଖେ ମନେ ରହିଥିବ ବା ମନରେ ଥିବ। ବା ସରଳାର୍ଥର ଗୋଟିଏ ଭିଡ଼ିଓ ମୁଁ ଅପଲୋଡ଼ କରିଛି, ଯଦି କେହି ଦେଖିନାହାନ୍ତି ଯାଇକି ସରଳାର୍ଥ କେମିତି ଲେଖିବା ଯାଇକି ଟିକେ ଦେଖିଦିଅନ୍ତୁ। ଓ ଛନ୍ଦ ଅଳଙ୍କାରର ମଧ୍ୟ ଭିଡ଼ିଓ ଛାଡ଼ିଛି ଯେ କମ୍ ସମୟରେ ଟିକ୍ ମାଧ୍ୟମରେ କେମିତି ଜାଣିବେ। ଯଦି ଦେଖିନାହାନ୍ତି, କିଏ କିଏ ଯଦି ଏଇ ଚ୍ୟାନେଲକୁ ନୂଆ ଭାବରେ ଭିଜିଟ୍ କରୁଛନ୍ତି, ତାହେଲେ ଯାଇକି ସେ ଭିଡ଼ିଓ ଗୁଡ଼ାକୁ ଦେଖିଦିଅନ୍ତୁ। ପଏଣ୍ଟ ନମ୍ବର 6, ସତ୍ପବିଧି, ନତ୍ପବିଧି, ବାକ୍ୟର ପ୍ରକାରଭେଦ ଓ ରୂଢ଼ି, ଏଗୁଡ଼ାକ ମଧ୍ୟ ଦେଖିକି ଯିବେ। ସତ୍ପବିଧି ଓ ନତ୍ପବିଧି, ବାକ୍ୟର ପ୍ରକାରଭେଦ ଟିକେ ବୁଝିକି ଯିବେ। ରୂଢ଼ି ତ ମୁଖସ୍ଥ କରିବା ପାଇଁ ପଡ଼ିବ ବା କଣ୍ଠସ୍ଥ କରିବା ପାଇଁ ପଡ଼ିବ, ତ ସମୟ ଟିକେ ଅଧିକ ଦେବେ। Thank you for watching. Jay Jagannath.